ଫକୀର ମୋହନ ନଗର ବିକାଶ ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ଫକୀର ମୋହନ ନଗରଠାରେ ଫକୀର ମୋହନ ବିକାଶ ପରିଷଦ ପକ୍ଷରୁ ସର୍ବସାଧାରଣ ଜମିକୁ ପୋଲିସ ବିଭାଗ ଦ୍ୱାରା ବେଆଇନ ଦଖଲ ପ୍ରତିବାଦରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୋଲିସ ବିଭାଗର ବେଆଇନ କାଗଜପତ୍ର ଓ ବ୍ରିଟିର ବିନା ଅନୁମତିରେ ଏହି ନିର୍ମାଣ କାର୍ଯ୍ୟ ଫଳରେ ସ୍ଥାନୀୟ ଅଧିବାସୀମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସମ୍ମୁଖରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପରିଷଦର ସଭାପତି ସଚିନ ଦାସ, ଉପଦେଷ୍ଟା ଡକ୍ଟର କ୍ଷିତୀଶ୍ୱର ଦାସ, କରଞ୍ଜିଆ ସରପଞ୍ଚ ମୁକୁନ୍ଦ ଭାରତୀ, ସଦସ୍ୟ ଲକ୍ଷ୍ମୀନାରାୟଣ ପଣ୍ଡା, କ୍ୟାପ୍ଟେନ ଚନ୍ଦ୍ରମଣି ମହାପାତ୍ର, ଚିତ୍ତରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ପରିଚୟ ଦେବେ?
କ୍ୟାପ୍ଟେନ୍ ଚନ୍ଦ୍ରମଣି ମହାପାତ୍ର, ଫକୀରମୋହନ ନଗର ବିକାଶ ପରିଷଦ ସେକ୍ରେଟାରୀ ଅଛି ସାର୍।
କ'ଣ ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକି?
ଇଏ ସାମ୍ବାଦିକ ସମ୍ମିଳନୀ ଆମେ ଡାକିବାର କାରଣ ହେଉଛି, ଆମେ ସବୁ ପ୍ରକାର ଚେଷ୍ଟା କରିଲା ପରେ ଆମେ ଏକ ପ୍ରକାର ନିରସ୍ତ୍ର ହେଇଯାଉଛୁ, ଯେମିତି ଆମକୁ କୌଣସି ସହଯୋଗ ମିଳୁନି। ତେଣୁ ଆମେ ସାମ୍ବାଦିକ ବନ୍ଧୁମାନେ ଆମର ଆକ୍ଚୁଆଲ ବନ୍ଧୁ। ଯଦି ଆଜି ଆମ ଦେଶ ଆଗକୁ ଯାଉଥାଏ, ଉନ୍ନତି କରୁଥାଏ, ତାହେଲେ ସାମ୍ବାଦିକ ସମ୍ମିଳନୀ ନିହାତି ଦରକାର ଆମେ ଭାବିଲୁ। କାରଣ ଆମର ଯେଉଁ ଏ ବିକାଶ ପରିଷଦର ଯେତେ ପ୍ରକାର ଆମେ 6 ମାସ ହେଲା ଲାଗିଛୁ, ଏଠି ଆମର 1000ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଅଛି। କୌଣସି ପ୍ରକାର ଭେଣ୍ଟିଲେସନର ଜାଗା ନାହିଁ, ଗୋଟେ ଖେଳ ପଡ଼ିଆ ନାହିଁ, ଛୋଟ ପିଲାମାନଙ୍କର କୌଣସି ଆମୁଜମେଣ୍ଟ ପାର୍କ ନାହିଁ। ତେଣୁ ଏଠି କୌଣସି ଗୋଟେ ସ୍କୁଲ ନାହିଁ, ଗୋଟେ ମେଡ଼ିକାଲ ନାହିଁ, କିଛି ସୁବିଧା ନାହିଁ। ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସହଯୋଗ କରୁଛି ପଞ୍ଚାୟତମାନଙ୍କର ଡେଭଲପମେଣ୍ଟ କରିବା ପାଇଁ, କିନ୍ତୁ ଆମ ପାଖରେ ଏଠି ଜାଗା ନାହିଁ। 1 ଏକର 5 ଡିସମିଲ ପତିତ ଜମି ଥିଲା, ଏଇଟା ଆମେ ସମସ୍ତେ ଜାଣିଥିଲୁ। ଅଶ୍ୱିନୀ ବୈଷ୍ଣବ ସାହେବ ଯେତେବେଳେ କଲେକ୍ଟର ଥିଲେ, ସେମାନେ ଆମକୁ ଗୋଟେ ନଳକୂପ ଦେଇଥିଲେ ପାଣି ପିଇବା ପାଇଁ ମହାବାତ୍ୟା ସମୟରେ। ତେଣୁ ଆମେ ଇଏ ପତିତ ଜମିରେ କିଛି ଡେଭଲପମେଣ୍ଟ କରିବା ପାଇଁ ଆମେ ଆଗକୁ ଗଲୁ। ଗଲାବେଳକୁ ଦେଖିଲୁ ଯେ ପୋଲିସ ଡିପାର୍ଟମେଣ୍ଟ ବେଆଇନ ଭାବରେ କୌଣସି ଜାଗାରୁ କୌଣସି ତାଙ୍କର କାଗଜପତ୍ର ନାହିଁ କି ସେମାନେ କୌଣସି ବ୍ରିଟ୍ରୁ କିମ୍ବା ଟାଉନରୁ କୌଣସି ପରମିସନ୍ ନେଇନାହାନ୍ତି, ବେଆଇନ ଭାବରେ ଜବରଦଖଲ କରି ଘର ଆରମ୍ଭ କରୁଛନ୍ତି। ତେଣୁ ଆମେ ଏଠିକାର ଅଞ୍ଚଳର କଲେକ୍ଟର, ତହସିଲଦାର, ଭିଜିଲାନ୍ସ ସବୁ ଜାଗାର ଦ୍ୱାରସ୍ଥ ହେଲୁ। ହେଲା ପରେ କଲେକ୍ଟର ମହୋଦୟ ଆମକୁ କହିଲେ ଯେ ଆପଣ ଏଠି ଗୋଟେ କେସ୍ କରନ୍ତୁ କମିଶନର କୋର୍ଟରେ, କମିଶନର କୋର୍ଟ ଆପଣଙ୍କୁ ଫାଇନାଲ୍ ଡିସିଜନ୍ ଦେବ। ତେଣୁ ଆମେ କମିଶନର କୋର୍ଟରେ କେସ୍ କଲା ପରେ ଆମକୁ 3 ମାସ ଯେଉଁ ଟାଇମ୍ ଦିଆଗଲା, ସେଇ 3 ମାସ ମଧ୍ୟରେ ଇଏ 120 ଜଣ ଲେବର ଲଗାଇ ଇଏ ଘର କମ୍ପ୍ଲିଟ୍ କରିବାକୁ ଯାଉଛନ୍ତି ଆଉ କରୁଛନ୍ତି ମଧ୍ୟ। ତେଣୁ ଆମର ବର୍ତ୍ତମାନ ଯେଉଁ ଡେଟ୍ ଥିଲା, ସେ ଡେଟ୍ରେ ଆମ ଫେଭରରେ ବର୍ତ୍ତମାନ କମିଶନର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତଥା ରେମୁଣା ତହସିଲଦାରକୁ ନିର୍ଦ୍ଦେଶ ଦେଇଛନ୍ତି, ଘର ବନ୍ଦ କର ଆଉ ଇଏ କୋର୍ଟ ବିଚାରାଧୀନ କାମ କମ୍ପ୍ଲିଟ୍ ନା କୋର୍ଟରୁ ନ ମିଳିଲା ପର୍ଯ୍ୟନ୍ତ ଆପଣ ଏ ଘର କମ୍ପ୍ଲିଟ୍ କରନ୍ତୁ ନାହିଁ। କିନ୍ତୁ ଏ ମାନୁନାହାନ୍ତି, ଘର କାମ ଆରମ୍ଭ କରିଛନ୍ତି। ତେଣୁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆଗକୁ କ'ଣ ଷ୍ଟେପ୍ ନେଇ ହେବ, ସେ ବନ୍ଧୁମାନଙ୍କ ପାଖରୁ ମଧ୍ୟ ସହଯୋଗ ଭିକ୍ଷା କରିବୁ।
ଯଦି ଧ୍ୟାନ ନ ଦିଏ, ଆପଣ କ'ଣ ଆଗାମୀ?
ସାର୍, ଆପଣ ଦେଖନ୍ତୁ, ମୁଁ କହିଲି 25 ଡିସେମ୍ବର 2022ରେ ଆମେ ମାତ୍ର 8 ଜଣ ବସି ଏ ଆରମ୍ଭ କରିଥିଲୁ। ଆଜି ଆମ ପାଖରେ 800, କାଲି 8000 ଷ୍ଟ୍ରେଙ୍ଗଥ ହେବ ଇଏ ପଞ୍ଚାୟତରେ। ଆଉ ଇଏ ଯେଉଁ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ, ଆମେ ମଧ୍ୟ ଆରେଷ୍ଟ ହେବା ପାଇଁ, ପଞ୍ଚାୟତର ଡେଭଲପମେଣ୍ଟ କରିବା ପାଇଁ ଆରେଷ୍ଟ ହେବା ପାଇଁ ମଧ୍ୟ ରାଜି ଅଛୁ। ଆଉ ଦରକାର ପଡ଼ିଲେ ଆମେ 5ଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଯିବୁ, ଭୁବନେଶ୍ୱର ମଧ୍ୟ ଧାରଣା ଦେବୁ ଆଉ ଆମର ହକ୍ ଆମେ ନେବା ପାଇଁ ଲଢ଼ାଇ କରିବୁ।
ସାର୍, ଆପଣ ପରିଚୟ ଦେବେ?
ମୁଁ ମୁକୁନ୍ଦ ଭାରତୀ, ସରପଞ୍ଚ, କରଞ୍ଜିଆ ପଞ୍ଚାୟତ।
ସାର୍, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କାହିଁକି?
ଇଏ ଆମର ଏକ ଫକୀରମୋହନ ନଗରରେ 1 ଏକର 5 ଡିସିମିଲ ଯେଉଁ ପତିତ ଆମର ଥିଲା, ତାକୁ ପୋଲିସ ବିଭାଗ ଚଞ୍ଚକତା କରି ତାଙ୍କ ନାମରେ କରି ହାତେ ନେଇଛନ୍ତି। ଆଉ ଆମେ ଯେତେବେଳେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିବାକୁ ଚାହୁଁଛୁ, ସେଥିରେ ଆମେ କରିପାରୁନାହୁଁ। ସେମାନେ ରାତାରାତି ଏଠି ଘର ଛିଡ଼ା କରି ସାରିଲେଣି। ଆମେ ଆଇନର ଆଶ୍ରୟ ନେଇଥିଲୁ, କିନ୍ତୁ ଆମ କଥାକୁ କମିଶନର କେସ୍ କୋର୍ଟରେ ଆମେ କେସ୍ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କଲେକ୍ଟର ବି ଅର୍ଡ଼ର ଦେବା ପରେ ବି ଯେ କାର୍ଯ୍ୟ ବନ୍ଦ କରାଯାଉ, କିନ୍ତୁ ପୋଲିସ ଏ କଥାକୁ ବେଖାତିର କରି ବର୍ତ୍ତମାନ ସୁଦ୍ଧା କାମ କାର୍ଯ୍ୟ କରିଚାଲିଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଆମ ଯେ ପତିତ ଅଛି ଥିଲା ଆମ ଜାଗାଟାକୁ ଛାଡ଼ି ଦିଅନ୍ତୁ, ଆମେ ଯେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ ଏଇଟା ୟୁଜ୍ କରିବୁ।
ଯଦି ପୋଲିସ ବିଭାଗକୁ ନ ଛାଡ଼େ, ତେଣୁ ଆଗାମୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ?
ଆମେ କୋର୍ଟକୁ ଯିବୁ, କୋର୍ଟରେ କେସ୍ କରିବୁ। ଆଉ ସେଠି ଆମେ ନିଶ୍ଚୟ ଭାବୁଛୁ, ଯେହେତୁ ସରକାରୀ ଜାଗା ଏଟା, ନିଶ୍ଚିତ ଆମେ କଲେକ୍ଟରଙ୍କ ଖାତାକୁ ଫେରାଇ ଆଣିବୁ।